ଗତକାଲି ଯାହା ସବୁ ଘଟଣା ଘଟିଗଲା ବିଧାନସଭାରେ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରରେ ତାକୁ ଖବର ବାହାରିଲା। କିଛି ଖବର ଏମିତି ଥିଲା ଯେଉଁଟା 100% ସତ୍ୟ ଉପରେ ଆଧାରିତ ନୁହେଁ, ଗୋଟେ ଭୁଲ ବାର୍ତ୍ତା ଲୋକଙ୍କ ପାଖରୁ କିଛି ଗୋଟେ ପହଞ୍ଚି ଯାଇଛି। କିଛି ଗଣମାଧ୍ୟମ ଠିକ୍ ଭାବରେ ତାକୁ ପ୍ରଚାର କରିଛନ୍ତି, ଯେଉଁଥିପାଇଁ କି ଆଜି ପୁଣି କଂଗ୍ରେସ ଦଳ ତରଫରୁ କ୍ଲାରିଫିକେସନ୍ ଦିଆଗଲା, ମଗାଗଲା ଏବଂ ଯେଉଁଟା ଆମେ କହୁଥିଲୁ ସେଇଟା ହିଁ ସେମାନେ କହିଲେ। ପ୍ରଥମରେ ବିଧାନସଭାରେ ଚାଲିଲା ପୁରୀ ଘଟଣା ନେଇକରି ଜୋରରେ ହୋ ହଲ୍ଲା ହେଲା। କଂଗ୍ରେସ ଦଳ ତାର ମତ ରଖିଥିଲା, କଠୋର ସମାଲୋଚନା କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କଷ୍ଟଡିଆଲ ଡେଥ୍, ତାପରେ ଡେଡ୍ ବଡିକୁ ପୋଡ଼େଇ ଦିଆଗଲା, ପରିବାରକୁ ଦିଆଗଲା ନାହିଁ। ସୁନ୍ଦରଗଡ଼ରେ ଗୋଟେ କଷ୍ଟଡିଆଲ ଡେଥ୍ ହେଲା। ଭୁବନେଶ୍ୱରରେ ନାରୀ ନିର୍ଯାତନା ସୁପ୍ରିମ ହାଇକୋର୍ଟ ଦ୍ୱାରା ଭର୍ତ୍ସିତ ହେଲା ସରକାର। କଟକର ଡକାୟତି, ବ୍ୟାଙ୍କ ଡକାୟତି ମାନେ ନାରୀ ନିର୍ଯାତନା, ହତ୍ୟା ଏସବୁ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ସେ ସମ୍ପର୍କରେ କିଛିଟା ଆଲୋଚନା ବିଧାନସଭାରେ ହେଲା। ଏ ସମୟରେ ଦେଖାଗଲା ଯେ ସ୍କୁଲ ମାନେ ବନ୍ଦ କରାଯାଇଛି। ଆପଣମାନେ ପ୍ରତିକ୍ରିୟା ଦେଲେ, ଓଡ଼ିଶାର ଜନସାଧାରଣ ପ୍ରତିକ୍ରିୟା ଦେଲେ, ଏପରିକି ସରକାରୀ ଦଳର ବିଧାୟକମାନେ ମଧ୍ୟ ଆମକୁ କହିଥିଲେ ଯେ କିଛି କରନ୍ତୁ। ଆମେ ସେ କଥା ଉପସ୍ଥାପିତ କଲୁ ଏବଂ ଏଥିରେ ମୁଁ ସୂଚାଇ ଦେଉଛି, କଂଗ୍ରେସ ଦଳର ଦାବିରେ ହିଁ ସରକାର ନିଷ୍ପତ୍ତି ନେଲେ। କେବିକେ ଅଞ୍ଚଳରେ ସିଡ୍ୟୁଲ୍ ଏରିଆରେ କମ୍ ଛାତ୍ର ଥିଲେ ବି ସ୍କୁଲ ବନ୍ଦ ହେବ ନାହିଁ ଏବଂ ସାରା ଓଡ଼ିଶା ପାଇଁ ବି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ପ୍ରକୃତରେ କିଛି ଅସୁବିଧା ଥିଲେ ତାକୁ ସରକାର ବିଚାର କରିବେ। ତ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଆମେ ଯାହା ପଦକ୍ଷେପ ନେଇଥିଲୁ ତାହା ଉଚିତ ଥିଲା। କିନ୍ତୁ ଯେ ମୁଖ୍ୟ ବିରୋଧୀ ଦଳ, ସେମାନେ ଗଣମାଧ୍ୟମକୁ କହିଛନ୍ତି, ମୁଁ ନିଜେ ଶୁଣିଛି, କଂଗ୍ରେସ ଦଳ ଭିତରକୁ ପଶିଗଲେ ଆମେ କ'ଣ କରନ୍ତୁ। ତାମାନେ ସତେ ଯେମିତି ବାଧ୍ୟବାଧକତା ଥିଲା। ସେମାନେ ସମର୍ଥନ କରିଛନ୍ତି, ମୁଁ ମନା କରୁନାହିଁ, କିନ୍ତୁ ବୋଧହୁଏ ସେମାନେ ଚାହୁଁନଥିଲେ ସେଇ ସମୟରେ କରିବା ପାଇଁ। କିନ୍ତୁ ତାର ଆବଶ୍ୟକତା ଦୃଷ୍ଟିରୁ ତାକୁ ଉଠାଗଲା, ସରକାରଙ୍କୁ ଚାପ ପ୍ରୟୋଗ କରାଗଲା ଏବଂ ସେ ଉପରେ ସରକାର କିଛିଟା ପଦକ୍ଷେପ ନେଲେ। ଠିକ୍ ସେମିତି ପୁରୀ ଉପରେ ବି କଂଗ୍ରେସ ଦଳ ଯେଉଁ ଅନୁସାରେ କହିଥିଲା, ସେଇଦିନ ସନ୍ଧ୍ୟାରେ କିଛି ପୋଲିସ ଅଫିସର ସସ୍ପେଣ୍ଡ ହେଲେ, ଏସ୍ପିକୁ ବଦଳି ହେଲା। ଏଇଟା ଆପଣଙ୍କୁ ଆଗରୁ କହିଛି। ଗତକାଲି ମଧ୍ୟ ଆମର କ'ଣ ଦାବି ଥିଲା? ଆମର, ହଁ, ଆମର ମାନେ କଂଗ୍ରେସ ଦଳର, ଆମର ବେଲା ଆଉ କେଉଁ ଦଳର, ଜନତା ଦଳ କି ବିଜେଡି ଦଳର? କଂଗ୍ରେସ ଦଳର ଦାବି ଥିଲା ଯେ ମନ୍ତ୍ରୀ ଯେଉଁ ଉତ୍ତର ଦେଲେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଚାରିଟା ପଏଣ୍ଟର ଉତ୍ତର ଦେବା ପାଇଁ କହିଲେ, ମନ୍ତ୍ରୀ ଗୋଟିଏ ପଏଣ୍ଟର ଉତ୍ତର ଦେଲେ। ଚାରିଟା ପଏଣ୍ଟର ଗୋଟେ ପଏଣ୍ଟ ଥିଲା, ଯେଉଁ ନାବାଳିକା ଝିଅର ମୃତ୍ୟୁ ହୋଇଛି, ତାର ବାପା ମା ଅଭିଯୋଗ କରିଛନ୍ତି ଜଣେ ମନ୍ତ୍ରୀ ବିରୁଦ୍ଧରେ, ନୟାଗଡ଼ର ମନ୍ତ୍ରୀ ବିରୁଦ୍ଧରେ। ଇଏ ଗୋଟେ ଗୁରୁତର କଥା। ବିଧାନସଭାରେ ଆମେ କହିଛୁ, ମୁଁ ତ ପ୍ରଥମରେ ବିଧାନସଭାରେ କହିଲି, ଆଲୋଚନା ଚାଲିଥିଲା, ତାକୁ ବନ୍ଦ କରିକିରି ଏଭଳି ଗୋଟେ ଘଟଣା ବିଧାନସଭା ସମ୍ମୁଖରେ ହେଇଛି ଏବଂ ବାଚସ୍ପତି କହିଲେ ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ଉତ୍ତର ଦେବେ। ମନ୍ତ୍ରୀ ଉତ୍ତର ଦେଲେ ନାହିଁ, ମନ୍ତ୍ରୀ ଉତ୍ତର ଦେଲେ ନାହିଁ ଏବଂ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ଆଇନର ବ୍ୟବସ୍ଥା ଅନୁସାରେ ସେଇଦିନ ତାଙ୍କୁ ପ୍ରଶ୍ନ ପଚରାଯାଇ ପାରିବ ନାହିଁ। ଆମର ଦାବି ରହିଲା ଯେ ତମେ ମାନ୍ୟବର ହାଇକୋର୍ଟଙ୍କର ମନିଟରିଂରେ, ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଉ।
ଏଇଟା ଆମର ଦାବି ଥିଲା ଏବଂ ସେ ଦାବି ଯେହେତୁ ସରକାର ଗ୍ରହଣ କରିନାହିଁ, ଅତଏବ ନୟାଗଡ଼ର ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ, ନହେଲେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ଯଦି ବି କିଏ କହେ ନିରପେକ୍ଷ ତଦନ୍ତ ହେଇଛି, ଲୋକେ ତାକୁ ଗ୍ରହଣ କରିବେ ନାହିଁ। କାହିଁକି? ମନ ଭିତରେ ଗୋଟେ ସ୍ୱତଃ ସନ୍ଦେହ ପ୍ରକାଶ ହେବ, ଯେହେତୁ ମନ୍ତ୍ରୀ ଅଛନ୍ତି, ଇଏ ପ୍ରଭାବିତ କରୁଛନ୍ତି ପୁଲିସକୁ। ଆପଣମାନେ ଜାଣିଛନ୍ତି ପରସେପସନ ମ୍ୟାଟର୍ସ, ସେ ସତ ଥାଉ କି ଭୁଲ ଥାଉ। ଅତଏବ ତାକୁ ଦୂର କରିବା ପାଇଁ ମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ। ଏକଥା ବି କୁହାଗଲା। ଘୋର ପ୍ରତିବାଦ ଆମେ କଲୁ ଏବଂ ପ୍ରତିବାଦ ଏତେ ତୀବ୍ର ହେଲା, ଆପଣ କ୍ୱଚିତ ଦେଖିଥିବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ଆସନ୍ତି। କଂଗ୍ରେସ ଦଳର ସମାଲୋଚନା ଏତେ କଠୋର ଥିଲା, ଆମର ପ୍ରତିକ୍ରିୟା ଗୃହ ଉପରେ ଏଭଳି ରୂପ ନେଇଥିଲା ଯେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକରି ଗୃହକୁ ଆସିଲେ, ଯୋଉଟା କେବେ ସେ ଆସନ୍ତି ନାହିଁ, ଏମିତି ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ, ଏବଂ ଘୋଷଣା କଲେ ଯେ ବିରୋଧୀ ଦଳ ତରଫରୁ କଂଗ୍ରେସ ଦଳ ଯେଉଁ ଦାବି କରିଛି, ସେ ଅକ୍ଷର ନଥିଲେ ବି ତାର ଅର୍ଥ ସେଇଆ, ତାକୁ ମୁଁ ଗ୍ରହଣ କରୁଛି। ଯେଉଁ ବନ୍ଧୁମାନେ ମୋର ସାଙ୍ଗରେ କଥା ହେଇଛନ୍ତି, ମୁଁ ତାଙ୍କୁ ବ୍ୟାଖ୍ୟା କରିକିରି କହିଛି। ଆପଣ ଦେଖନ୍ତୁ, ମୁଁ ଆଉ ଥରେ ପଢ଼ି ଦେଉଛି। If SIT investigation is what is required, is what is required, ତା ମାନେ ଯୋଉଟା ବିରୋଧୀ ଦଳ ଆବଶ୍ୟକ ବୋଲି କହୁଛନ୍ତି। କାହିଁକି ମତେ ସେ ଉତ୍ତର ଦଉଛନ୍ତି, ଇଏ ତାଙ୍କର ସ୍ୱତନ୍ତ୍ର ଷ୍ଟେଟମେଣ୍ଟ ନୁହେଁ, ଇଏ ମତେ ଉତ୍ତର ଦଉଛନ୍ତି। State government will take step in this regard and do it immediately. କିନ୍ତୁ ୟାକୁ କିଛି ଗଣମାଧ୍ୟମ ଆଗରୁ ଗୋଟେ ଭୁଲ ତଥ୍ୟ ଦିଆଯାଇଥିଲା, ତାକୁ ଆଧାର କରିକିରି ସେ ସନ୍ଦେହ ସୃଷ୍ଟି କଲେ। ସେଥିରେ ଲେଖା ହେଇଥିଲା, if a special investigation team is required, the state government will take steps and do it immediately. ଏଥିରେ ଡିଫରେନ୍ସ ଆପଣ ବୁଝିପାରୁଛନ୍ତି। ଏଇ ଯୋଉ ଦିଟା ଶବ୍ଦ ଯୋଗାଡ଼ ଲଗାଗଲା, if SIT investigation is what is required, ଏଇଟା ହଉଛି ଇଂରାଜୀ ଭାଷାର ଯୋଉ ଉତ୍ତର, ସେଇଟା ଆମକୁ ସେ ଉତ୍ତର ଦେଲେ, ତମେ ଯୋଉ ରିକ୍ୱାୟାର୍ଡ ବୋଲି କହୁଛ ତାକୁ ମୁଁ ଅତି ଶୀଘ୍ର କରିବି। ତ ୟା ଭିତରେ କିଛି ମତ ପାର୍ଥକ୍ୟ ହେଲା। ଆଜି ପୁଣି କଣ କହିଲେ ସେ? ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଉତ୍ତର ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ ତରଫରୁ କୋର୍ଟ ମନିଟର SIT ଗଠନ ପାଇଁ ଖୁବ୍ ଶୀଘ୍ର ନୋଟିଫିକେସନ ପ୍ରକାଶ ପାଉଛି ଏବଂ ଆଜି ନୋଟିଫିକେସନ ବି ଉପସ୍ଥାପିତ କଲେ। ହାଇକୋର୍ଟକୁ ଲେଖିଲେ। ମୁଁ କହିଛି ମୋର ଭାଷଣରେ, ଆପଣ ହାଇକୋର୍ଟକୁ ଲେଖନ୍ତୁ, କାହିଁକି ହାଇକୋର୍ଟର ବିନା ପରମିଶନରେ କୋର୍ଟ ମନିଟରିଂ SIT ହେଇପାରିବ ନାହିଁ। ତ ଆଜି ହାଇକୋର୍ଟକୁ ଲେଖିଛନ୍ତି, ହାଇକୋର୍ଟ ତା ଉପରେ ନିଷ୍ପତ୍ତି ନେବେ। ହାଇକୋର୍ଟ ଯଦି ସନ୍ଦେହ ପ୍ରକାଶ କରିବେ, ପରିବର୍ତ୍ତନ କରିବା ପାଇଁ କହିବେ। ହାଇକୋର୍ଟ ବିଚାର କରିକରି ସେ SIT ଗଠନ କରାଯିବ। ରାଜ୍ୟ ସରକାର ପ୍ରସ୍ତାବ ବାଧ୍ୟ ଦେବେ। ଯେତେବେଳେ ସୁପ୍ରିମକୋର୍ଟ କେନ୍ଦ୍ରକୁ ବି ନିର୍ଦ୍ଦେଶ ଦିଏ CBI investigation under court monitoring, ସେହି ସମୟରେ ମଧ୍ୟ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଲିଷ୍ଟ ଦିଏ। ସୁପ୍ରିମକୋର୍ଟ ଅନେକ ଜାଗାରେ ତାକୁ ପରିବର୍ତ୍ତନ ବି କରିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବରେ କଂଗ୍ରେସ ଦଳର ସଫଳତା। ଏଥିରେ କିଏ ଅସହ୍ୟ ହେଲେ ଆମେ କଣ କରିବୁ? କଂଗ୍ରେସ ଦଳ କାହିଁକି ବାହା ବାହା ନେଇଯିବ? କଂଗ୍ରେସ ଦଳ ତା ଉପରେ ଜିଦ୍ ଧରି ବସିଲା, ତାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ। ଆଜି ନୋଟିଫିକେସନ ଗୃହରେ ମଧ୍ୟ ଉପସ୍ଥାପିତ କଲେ। ମୁଁ କହୁଥିଲି ନିଶ୍ଚୟ କରିବେ। ତ ଯୋଉମାନଙ୍କର ବି ଦିଟା ଇଣ୍ଟରପ୍ରିଟେସନ ଅଛି ବୋଲି ବାହାର କରୁଥିଲେ, ଅନ୍ତତଃ ଆଜି ପ୍ରମାଣିତ ହେଲା ଯେ କଂଗ୍ରେସ ଦଳ ଯାହା କହୁଥିଲା ତା ଠିକ। ତ ଆଉ ତ କିଛି ସନ୍ଦେହ ରହିଲା ନାହିଁ। ଅତଏବ ନିରପେକ୍ଷ ତଦନ୍ତ ହବ। ନିରପେକ୍ଷ ତଦନ୍ତ ଯେତେବେଳେ ହବ, ସେହି ସମୟରେ ହାଇକୋର୍ଟ ଉପରେ କିଏ ଆଉ ପ୍ରଶ୍ନ ପଚାରିକିରି କିଛି ଲାଭ ନାହିଁ। ଯଦି ହାଇକୋର୍ଟକୁ ଆମେ କହିବା ଠିକ୍ ନୁହେଁ, ସୁପ୍ରିମକୋର୍ଟକୁ କହିବା ଠିକ୍ ନୁହେଁ, ତାହେଲେ ତ ଶାସନ ବ୍ୟବସ୍ଥା ଗଲାଣି। ହୁଏତ ଭାରତବର୍ଷରେ ସିଆଡ଼କୁ ଗତି କରୁଛି, କିନ୍ତୁ ଆଜି ବି କିଛି କିଛି ଆଶା ଅଛି, କୋର୍ଟ ଉପରେ ଭରସା ରହୁଛି, ସମ୍ପୂର୍ଣ୍ଣ ଭରସା ଉଡ଼ି ଯାଇନାହିଁ। ଅତଏବ ଯଦି ନିରପେକ୍ଷ ତଦନ୍ତ ହେବ, ଲୋକଙ୍କ ତା ଉପରେ ବିଶ୍ୱାସ ହେବ, ତାହେଲେ ଦୋଷୀ ଦଣ୍ଡ ପାଇବ, ଦୋଷୀ ଧରା ହେବ। ଏଇଟା କହିସାରିଲା ପରେ, କଂଗ୍ରେସ ଦଳର ଦାବି ଗ୍ରହଣ ହେଇସାରିଲା ପରେ ସରକାରଙ୍କ ଦ୍ୱାରା, ତାପରେ ଆମେ କହିବୁ ମନ୍ତ୍ରୀ ଇସ୍ତଫା ଦିଅ। ଇଏ ଗୋଟେ ଖାଲି ଆଳ। କ'ଣ ଆଳ? ଆପଣଙ୍କୁ ସୂଚେଇ ଦେଉଛି, ବିଜେପି ଦଳର ନୀତି ଆଦର୍ଶ କ'ଣ, ପାର୍ଲାମେଣ୍ଟରେ କ'ଣ ହେଉଛି। ଯେତେବେଳେ କୃଷକ ବିରୋଧୀ ଆଇନ ଆସିଲା, କୃଷକ ବିରୋଧୀ ଆଇନ ଆସିଲା, ସେଇ ସମୟରେ ବିରୋଧୀ ଦଳମାନେ ତାକୁ ଆପତ୍ତି କଲେ, ଘୋର ବିରୋଧ କଲେ। କଂଗ୍ରେସ ଦଳ ତାର ନେତୃତ୍ୱ ନେଇଥିଲା ଏବଂ ସେ ଜାଗାରେ ଗୃହ ଭିତରକୁ ଯାଇକରି ପାଟିତୁଣ୍ଡ ହେଲା। ବିଜେପି ଦଳ କ'ଣ କଲା? କେନ୍ଦ୍ରରେ 9 ଜଣ କଂଗ୍ରେସ ନେତାଙ୍କୁ ବହିଷ୍କାର କରିଦେଲା। ଇଏ ଗଣତନ୍ତ୍ର? ଇଏ ଗଣତନ୍ତ୍ର? ଏବଂ ଯୋଉ ବିଜେପି ଦଳର ନୀତି ଆଦର୍ଶ ଏଇଆ ଯେ ବିରୋଧୀ ଦଳର କଣ୍ଠରୋଧ କରାଯିବ, ସେମାନେ ଗୃହର ମଧ୍ୟଭାଗକୁ ଆସିପାରିବେ ନାହିଁ, ଆପତ୍ତି କରିପାରିବେ ନାହିଁ, ସେ ବିଜେପି ଆଜି କେମିତି ଏଠି ନାରାବାଜି କରୁଛି? ସେ ଯଦି ଏଇଟା କହିନଥାନ୍ତେ, ମୁଁ ତାଙ୍କୁ ସମାଲୋଚନା କରନ୍ତି ନାହିଁ। କେନ୍ଦ୍ରରେ ଯଦି ସେଇଟା କହିନଥାନ୍ତେ, ଇଏ ପ୍ରଚଳିତ ପଦ୍ଧତି ଚାଲି ଆସିଛି, ମୁଁ ତାଙ୍କୁ ସମାଲୋଚନା କରନ୍ତି ନାହିଁ। କିନ୍ତୁ ଦିଲ୍ଲୀରେ ଗୋଟେ ମୁହଁ କରେ ଗୋଟେ କଥା କହିବ, ଭୁବନେଶ୍ୱରରେ ଠିକ ଅଲଗା ହେଇଯିବ, ଓଲଟା ହେଇଯିବ। ୟାର କିଛି ଗୋଟେ ଉଦ୍ଦେଶ୍ୟ ଅଛି।